ଗୋଟେ ଜଙ୍ଗଲରେ ପୋଖରୀଟିଏ ଥିଲା। ସେଇ ପୋଖରୀରେ କଇଁଚଟିଏ ରହୁଥିଲା। ସେଇ ପୋଖରୀକୁ ପ୍ରତ୍ୟେକ ଦିନ ଗୋଟେ ଠେକୁଆ ପାଣି ପିଇବାକୁ ଆସୁଥିଲା। ସେମାନେ ଦୁଇ ଜଣ ଦୁହିଁଙ୍କୁ ପ୍ରତ୍ୟେକ ଦିନ ଦେଖନ୍ତି, କିଛି ନା କିଛି କଥାବାର୍ତ୍ତା ହୁଅନ୍ତି। ଏହିଭଳି କଥାବାର୍ତ୍ତା ହେଉ ହେଉ ଦୁଇ ଜଣ ସାଙ୍ଗ ବସିଲେ। ଆଉ ସେଇଦିନଠାରୁ ଦୁଇ ଜଣ ସାଥୀ ହେଇ ଖେଳିବା, ବୁଲିବା, ଗୀତ ଶୁଣିବା, ନାଚିବା ଆରମ୍ଭ କରିଦେଲେ। ଏମିତି ଦିନେ ଖେଳୁ ଖେଳୁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ବି ହେଲା। କଇଁଚ କହିଲା ମୁଁ ବଳୁଆ, ଠେକୁଆ କହିଲା ମୁଁ ବଳୁଆ। ତାପରେ ଏମିତି ଝଗଡ଼ା ଲାଗୁ ଲାଗୁ ଠେକୁଆ କହିଲା, କଇଁଚ ଭାଇ, ଏମିତି ଝଗଡ଼ା କଲେ କ'ଣ ହେବ? ବରଂ ଆମେ ଗୋଟେ ଉପାୟ କରିବା। ଆମ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ହେଲେ କେମିତି ହୁଅନ୍ତା? ସେଥିରୁ ଜଣା ପଡ଼ିଯାଆନ୍ତା ଆମ ଭିତରୁ କିଏ ବଳୁଆ। ତାପରେ ଠେକୁଆର କଥା ଅନୁସାରେ ପ୍ରତିଯୋଗିତା ହେଲା। ତା ପରଦିନ ସକାଳୁ ଦୁଇ ଜଣ ପ୍ରତିଯୋଗିତା ସ୍ଥଳରେ ଭେଟ ହେଲେ। ଠେକୁଆ କହିଲା, କଇଁଚ ଭାଇ, କିଛି ଦୂରରେ ଯେଉଁ ତାଳ ଗଛଟା ଦେଖାଯାଉଛି, ଯିଏ ଆଗ ତାକୁ ଛୁଇଁକି ଚାଲି ଆସିବ ସିଏ ଜିତିବ। କଇଁଚ ରାଜି ହେଇଗଲା। ତାପରେ ଗୋଟିଏ ସ୍ଥାନରୁ ଦୌଡ଼ିବା ଆରମ୍ଭ ହେଲା। ତାପରେ କ'ଣ ହେଲା ଜାଣିଛ ପିଲେ? ଠେକୁଆ ଖୁବ୍ ଜୋରରେ ଦୌଡ଼ିବାକୁ ଆରମ୍ଭ କଲା ଆଉ କଇଁଚ ଧୀରେ ଧୀରେ ଚାଲୁଥାଏ। ଠେକୁଆ କିଛି ଦୂର ଦୌଡ଼ି ଦୌଡ଼ି ଯାଇ ଦେଖିଲା କଇଁଚ ବହୁତ ଦୂରରେ ଅଛି, ଆଉ ଠେକୁଆ ଯେଉଁ ସ୍ଥାନରେ ଅଛି ସେଇଠୁ ତାଳ ଗଛ ଅଳ୍ପ ଦୂରରେ ଅଛି। ତାପରେ ଠେକୁଆ ଭାବିଲା, କଇଁଚ ତ ବହୁତ ଦୂରରେ ଅଛି, ତାକୁ ଆସିବାକୁ ଅନେକ ସମୟ ଲାଗିବ, ବରଂ ୟା ଭିତରେ ମୁଁ ଟିକେ ବିଶ୍ରାମ ନେଇଯାଏ। ଏହା ଭାବି ଠେକୁଆଟି ସେଠାରେ ଥିବା ଗୋଟିଏ ବୁଦାମୂଳରେ ବସିଲା। ଆଉ ସେଠାରେ ସିଏ ବସୁ ବସୁ ଶୋଇ ପଡ଼ିଲା। କିନ୍ତୁ ଏପଟେ କଇଁଚ ଧୀରେ ଧୀରେ ଚାଲି ଚାଲି ଆସି ତାଳ ଗଛ ମୂଳରେ ପହଞ୍ଚିଗଲା। ଆଉ ଯେତେବେଳେ ଠେକୁଆର ନିଦ ଭାଙ୍ଗିଲା, ସିଏ ଦେଖିଲା କଇଁଚ କୋଉଠି ବି ଦେଖାଯାଉନି। ତାପରେ ଠେକୁଆ ସେଇ ତାଳ ଗଛ ମୂଳକୁ ଦୌଡ଼ିଲା ଆଉ ଯାଇ ଦେଖିଲା କଇଁଚ କେତେବେଳୁ ସେଠାରେ ପହଞ୍ଚି ସାରିଛି। ଏହା ଦେଖି ସିଏ ନିଜକୁ ବହୁତ ଦୁଃଖୀ ମନେ କଲା ଆଉ କହିଲା, କଇଁଚ ଭାଇ, ମୋର ଯେତେ ବଳ ଥିଲେ କ'ଣ ହେବ, ମୋର ଅଳସୁଆପଣ ପାଇଁ ମୁଁ ଆଜି ହାରିଗଲି। ସେଥିପାଇଁ ଆଜିଠୁ ତମେ ମୋର ଗୁରୁ ଆଉ ମୁଁ ତମର ଶିଷ୍ୟ। ଆଚ୍ଛା କହିଲ ପିଲେ, ଏଥିରୁ ଆଜି ଆମେ କ'ଣ ଶିଖିଲେ? ଏହା ଶିଖିଲେ ଯେ ତମେ ଯେତେ ହୃଷ୍ଟପୃଷ୍ଟ ସବଳ ଥାଅ ନା କାହିଁକି, ଅଳସୁଆ ଯଦି ହବ ତାହେଲେ ଜୀବନରେ କିଛି କରିପାରିବନି। କାରଣ ବଡ଼ ବଡ଼ୁଆମାନେ ପରା କହିଛନ୍ତି, ଅଳସୁଆ ସବୁବେଳେ ଦୁଃଖ ପାଏ। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ କାହାଣୀ ଶୁଣିବା ଆଗାମୀ ଅଧ୍ୟାୟରେ।